ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ସୀମା ସୁରକ୍ଷାରେ ଆଦୌ ସାଲିସ କରାଯିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଲଦାଖ ସ୍ଥିତ ଗଲୱାନ ଘାଟିରେ ଚୀନ ସହ ତିକ୍ତତା ବୃଦ୍ଧି, ମହାମାରୀ ସଙ୍କଟ ପ୍ରସଙ୍ଗ, ଦେଶରେ ମୌସୁମୀ ଆଗମନ ସମେତ ଅନେକ ପ୍ରମୁଖ ପ୍ରସଙ୍ଗ ଉପରେ ନିଜ ମନକଥା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେକୌଣସି ମିଶନ ଜନସମର୍ଥନ ବିନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏଣୁ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ଦିଗରେ ଆମ ସମସ୍ତଙ୍କର ନିଷ୍ଠା, ସଂକଳ୍ପ, ସମର୍ପଣ ଏବଂ ସହଯୋଗ ଅତ୍ୟନ୍ତ ଜରୁରୀ ଅଟେ। ଆପଣ ଲୋକାଲ ପଦାର୍ଥ କିଣିବେ, ଲୋକାଲଙ୍କ ପାଇଁ ଭୋକାଲ ହେବେ। ଏହା ବି ଦେଶ ପାଇଁ ଏକ ପ୍ରକାର ସେବା ଅଟେ। ଭାରତର ସ୍ୱାଭିମାନ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ହେଉଛି ଦେଶର ସଂକଳ୍ପ। ଆତ୍ମନିର୍ଭର ଭାରତ ନିର୍ମାଣ ହେଉଛି ଦେଶର ଲକ୍ଷ୍ୟ। ଭାରତର ପରମ୍ପରା ହେଉଛି ବିଶ୍ୱାସ ଓ ମିତ୍ରତା, ଆଉ ଭାରତର ଭାବ ହେଉଛି ବନ୍ଧୁତା। ଆମେ ଏହିସବୁ ଆଦର୍ଶ ସହ ଆଗକୁ ବଢ଼ି ଚାଲିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 2, ସୀମାରେ ବଢ଼ିଲା ଟେନସନ୍, ସ୍କୁଲ ଖାଲି କରିବାକୁ ନିର୍ଦ୍ଦେଶ। ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ସେନା ହାତାହାତି ହେବା ପରେ ସୀମାରେ ଟେନସନ୍ ବଢ଼ିଛି। ଏହାରି ଭିତରେ ଜମ୍ମୁ କାଶ୍ମୀରରେ 2 ମାସ ପାଇଁ ଏଲ୍ପିଜି ରୋଷେଇ ଗ୍ୟାସ୍ ମହଜୁଦ ରଖିବାକୁ ଗ୍ୟାସ୍ ବିତରଣ ସଂସ୍ଥାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଏହା ସହିତ ସୁରକ୍ଷାକର୍ମୀଙ୍କ ପାଇଁ ସ୍କୁଲ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ନିକଟରେ ଜୁନ୍ 23ରେ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଜିସି ମୁର୍ମୁ ଏକ ବୈଠକ କରିଥିଲେ। ଏହାପରେ ସରକାର ଦୁଇଟି ନିର୍ଦ୍ଦେଶ ଜାରି କରିଛନ୍ତି। ଗୋଟିଏ 2 ମାସ ପାଇଁ ଏଲ୍ପିଜି ମହଜୁଦ ରଖିବାକୁ, ଅନ୍ୟଟି କାର୍ଗିଲରେ ଥିବା ଗାନ୍ଦରବଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପାଇଁ ସ୍କୁଲ କୋଠା ଖାଲି କରିବାକୁ ଉଦ୍ଦିଷ୍ଟ ରହିଛି। କାଶ୍ମୀର ସୀମାରେ ଏଭଳି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକେ ଆଶଙ୍କାରେ ରହିଛନ୍ତି। ନମ୍ବର 3, ପ୍ରତି ସପ୍ତାହରେ ଭାରତ ଚୀନ ମଧ୍ୟରେ ହେବ ବୈଠକ। ପୂର୍ବ ଲଦାଖ ଅଞ୍ଚଳରେ ଦେଖାଦେଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ଏବଂ ଚୀନ ପ୍ରତି ସପ୍ତାହରେ ଡବ୍ଲ୍ୟୁଏମ୍ସିସି ଅର୍ଥାତ୍ Working Mechanism for Consultation and Coordination ବୈଠକ କରିବେ। ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି, ଏହି ବୈଠକରେ ଦୁଇ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ ପରି ସୁରକ୍ଷା ବାହିନୀର ଅଧିକାରୀଙ୍କ ସମେତ ଅନ୍ୟ ମନ୍ତ୍ରଣାଳୟର ପ୍ରତିନିଧି ସାମିଲ ହେବେ। ନମ୍ବର 4, ସବୁଦିନ ପାଇଁ ବନ୍ଦ ହେଲା କଟକର ଜୟଶ୍ରୀ ସିନେମା ହଲ୍। କଟକ ବାଦାମବାଡ଼ି ସ୍ଥିତ ଜୟଶ୍ରୀ ସିନେମା ହଲ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ହଲ୍ ବନ୍ଦ ନେଇ ଏହାର ମ୍ୟାନେଜମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏନେଇ ଓଡ଼ିଶା Assembly of Small and Medium Enterprises ଅର୍ଥାତ୍ ଓଏସ୍ଏମ୍ଇ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସିନେମା ହଲ୍ଟି ସବୁଦିନ ପାଇଁ ବନ୍ଦ ହେବା ଖବର ଜଣାପଡ଼ିବା ପରେ ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ଝଟକା ଲାଗିଥିବା କୁହାଯାଉଛି। କେଉଁ କାରଣ ପାଇଁ ହଠାତ୍ ସିନେମା ହଲ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। 1987ରେ ପ୍ରତିଷ୍ଠିତ ଜୟଶ୍ରୀ ହଲ୍ରେ ପ୍ରଥମ ସିନେମା ଭାବେ ଏଇ ତ ଦୁନିଆ ରିଲିଜ୍ ହୋଇଥିଲା। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଏସବୁ ଜିଲ୍ଲାରେ ବଜ୍ରପାତ ଓ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ରବିବାର ପୂର୍ବାନୁମାନ କରିଛି। 29 ତାରିଖ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 29ରୁ 30 ତାରିଖ ମଧ୍ୟରେ ବଜ୍ରପାତ ନେଇ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜୁନ୍ 30ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରି ଘରେ ସୁରକ୍ଷିତ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି। ନମ୍ବର 6, ଏଟିଏମ୍ରୁ ଟଙ୍କା ଉଠାଣ କୋହଳ ଅବଧି 30ରେ ସରିବ। ମହାମାରୀ ଓ ଲକଡାଉନ ପରିପ୍ରେକ୍ଷୀରେ ସରକାର ବିଭିନ୍ନ ବ୍ୟାଙ୍କିଂ ନିୟମକୁ କୋହଳ କରିଥିଲେ। ଏଟିଏମ୍ରୁ ଟଙ୍କା ଉଠାଣ ଓ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଟଙ୍କା ଜମା ନିୟମକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ବ୍ୟାଙ୍କ ପକ୍ଷରୁ ଆଦାୟ କରାଯାଉଥିବା ଟ୍ରାଞ୍ଜାକ୍ସନ୍ ଚାର୍ଜକୁ ପ୍ରତ୍ୟାହାର କରିନିଆଯାଇଥିଲା। ଯଦି 30 ତାରିଖ ସୁଦ୍ଧା ନିୟମ କୋହଳ ଅବଧିକୁ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରଣାଳୟ ଘୋଷଣା ନ କରେ, ତାହେଲେ ଜୁଲାଇ 1ରୁ ପୁଣି ପୁରୁଣା ନିୟମ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଗ୍ରାହକଙ୍କୁ ବିଭିନ୍ନ ବ୍ୟାଙ୍କର ପୂର୍ବ ନିୟମ ଅନୁସାରେ ବିଭିନ୍ନ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 7, ରାଜ୍ୟରେ ଆଉ 264 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାଲି ଆଉ 264 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 6614ରେ ପହଞ୍ଚି ଯାଇଛି। ନୂତନ ଭାବେ ଚିହ୍ନଟ ଏହି 264 ଆକ୍ରାନ୍ତଙ୍କ ମଧ୍ୟରୁ 234 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 30ଟି ଲୋକାଲ କଣ୍ଟାକ୍ଟରୁ ଆସିଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ସବୁଠୁ ଅଧିକ 76 ଜଣ ଥିବାବେଳେ ଖୋର୍ଦ୍ଧାର 15, ଝାରସୁଗୁଡ଼ାର 18, କୋରାପୁଟର 1, ଯାଜପୁରର 41 ଓ କେନ୍ଦୁଝରର 25 ଜଣ ଅଛନ୍ତି। ମାଲକାନଗିରିରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ ଜଣେ, କନ୍ଧମାଳରୁ ଜଣେ, ବରଗଡ଼ରୁ 18, ନୂଆପଡ଼ାରୁ ଜଣେ, ବାଲେଶ୍ୱରରୁ 12, କଟକରୁ 12, ଅନୁଗୁଳରୁ 4, ଜଗତସିଂହପୁରରୁ 4, ନୟାଗଡ଼ରୁ 2, ଗଜପତିରୁ ଜଣେ, ପୁରୀରୁ 7, ସୁନ୍ଦରଗଡ଼ରୁ 4, ମୟୂରଭଞ୍ଜରୁ 15, କଳାହାଣ୍ଡିରୁ ଜଣେ, ସମ୍ବଲପୁରରୁ ଜଣେ ଓ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 8, 9ରୁ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଫାଇନାଲ ସେମିଷ୍ଟାର ପରୀକ୍ଷା ପାଇଁ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ଜୁଲାଇ 9ରୁ ଅନଲାଇନ୍ ପରୀକ୍ଷା ହେବା ନେଇ ତାରିଖ ଘୋଷଣା ହୋଇଛି। ଏହି ପରୀକ୍ଷା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ହେବ। ତେବେ ଏହି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ। ବି ପ୍ଲାନ୍ ଓ ବି ଆର୍କିଟେକ୍ଟ ପାଇଁ ଜୁଲାଇ 5 ଆବେଦନର ଶେଷ ତାରିଖ ଥିବାବେଳେ 9ରୁ 11 ତାରିଖ ମଧ୍ୟରେ ପରୀକ୍ଷା ହେବ। ସେହିପରି ବି ଫାର୍ମା ପାଇଁ 7 ତାରିଖ ଆବେଦନର ଶେଷ ତାରିଖ ରହିଛି ଏବଂ 13ରୁ 17 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଏମ୍ବିଏ ରେଗୁଲାର ପରୀକ୍ଷା ପାଇଁ ଜୁଲାଇ 11 ସୁଦ୍ଧା ଆବେଦନ କରିବେ। ଏହାର ପରୀକ୍ଷା 17ରୁ 25 ତାରିଖ ପର୍ଯ୍ୟନ୍ତ ହେବ। ସେହିପରି ଏମ୍ଟେକ୍ ପାଇଁ 13 ତାରିଖ ସୁଦ୍ଧା ଆବେଦନ କରିବାକୁ ଥିବାବେଳେ 20ରୁ 27 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ଏସବୁ ବିଷୟର ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ମକ୍ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଏନେଇ ବିପିୟୁଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 9, ଝାରସୁଗୁଡ଼ା ଏୟାରପୋର୍ଟରେ ଲାଗିବ ଆଇଏଲ୍ଏସ୍। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ 2 ମାସ ମଧ୍ୟରେ ଲାଗିବ ଆଇଏଲ୍ଏସ୍। ଆଇଏଲ୍ଏସ୍ ଲାଗିଲେ ବର୍ଷା ଋତୁରେ ପାଗ ଖରାପ ଯୋଗୁଁ ବିମାନ ଅବତରଣରେ ହେଉଥିବା ଅସୁବିଧା ଦୂର ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ଶତପଥୀ। 2019 ମାର୍ଚ୍ଚ ମାସରୁ ବୈଷୟିକ ଉଡ଼ାଣ ଆରମ୍ଭ ହୋଇଥିଲା। କିନ୍ତୁ ଆଇଏଲ୍ଏସ୍ ଲଗାନଯିବା ଯୋଗୁଁ ଗତବର୍ଷ ବର୍ଷା ଦିନରେ ଅନେକ ସମୟରେ ପାଗ ଖରାପ ପାଇଁ ବିମାନ ବାତିଲ କରାଯାଇଥିଲା। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହା ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରର ନୂତନ ନିର୍ଦ୍ଦେଶକ 2 ମାସ ମଧ୍ୟରେ ଆଇଏଲ୍ଏସ୍ ଲାଗିବ ବୋଲି କହିବା ପରେ ଯାତ୍ରୀ ମହଲରେ ଖୁସି ଦେଖାଦେଇଛି। ନମ୍ବର 10, ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବାରୁ ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଏଥିସହିତ ଦଳର ସାଂସଦ, ବିଧାୟକମାନେ ତୈଳ ଦର ବୃଦ୍ଧି ଉଠାଇ ନେବାକୁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏଆଇସିସିର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବା କେସି ବେଣୁଗୋପାଳ। ଏହି ବିକ୍ଷୋଭ ଅସଚେତନ, ଅସମ୍ବେଦନଶୀଳ ଏବଂ ପେଟ୍ରୋଲ ଓ ଡିଜେଲର ଅସମ୍ଭବ ବୃଦ୍ଧି ବିରୋଧରେ ହେବ ଏବଂ ଭାଇରସ ସଙ୍କଟ ସମୟରେ ସାଧାରଣ ଲୋକଙ୍କୁ ସରକାର କିଭଳି ଲୁଟୁଛନ୍ତି, ସେ ବିଷୟରେ ଅବଗତ କରାଯିବ ବୋଲି କହିଛନ୍ତି ବେଣୁଗୋପାଳ। ନମ୍ବର 11, ଚୀନ ସହିତ ବିବାଦ ବେଳେ ମିଳିତ ଶକ୍ତି ପ୍ରଦର୍ଶନ କଲେ ଭାରତ ଜାପାନ। ଭାରତ ଚୀନ ବିବାଦ ବେଳେ ଭାରତ ଏବଂ ଜାପାନର ନୌସେନା ହିନ୍ଦ ମହାସାଗରରେ ମିଳିତ ଯୁଦ୍ଧାଭ୍ୟାସ କରିଛନ୍ତି। ଜାପାନର ନୌସେନା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଜୁନ୍ 27ରେ ଜାପାନର ମେରିଟାଇମ୍ ଡିଫେନ୍ସ ଫୋର୍ସର ଜେଏସ୍ କସିମା ଏବଂ ଜେଏସ୍ ସିମିୟୁକି ଭାରତୀୟ ନୌସେନାର ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ କୁଡ଼ି ସହିତ ମିଶି ହିନ୍ଦ ମହାସାଗରରେ ଯୁଦ୍ଧାଭ୍ୟାସ କରିଛନ୍ତି। ଏହି ଯୁଦ୍ଧାଭ୍ୟାସ ଜରିଆରେ ଦୁଇ ଦେଶ ନିଜ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଛନ୍ତି। ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏହି ଯୁଦ୍ଧାଭ୍ୟାସ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଅନ୍ୟପଟେ ପୂର୍ବ ଚୀନ ସାଗରରେ ଯେଉଁ ଦ୍ୱୀପକୁ ଅକ୍ତିଆର କରିବାକୁ ପ୍ରୟାସ କରୁଛି, ତାହା ଜାପାନ ଅଧୀନରେ ରହିଛି। ଏବେ ଏହି ଦ୍ୱୀପକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ୁଛି। ନମ୍ବର 12, ମହାମାରୀରୁ ସୁସ୍ଥ ହେଲେ 137 ଜଣ, ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4743। ରାଜ୍ୟର 18ଟି ଜିଲ୍ଲାରୁ କାଲି 137 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 2,55,809 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 6614 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷେ 4743 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଭିଡ-19 ହସ୍ପିଟାଲରେ 1843 ଜଣ ବ୍ୟକ୍ତି ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ନମ୍ବର 13, 18 ଅଗଷ୍ଟରେ ଗିଲଗିଟ୍ ବାଲ୍ଟିସ୍ତାନରେ ନିର୍ବାଚନ କରିବ ପାକିସ୍ତାନ। ପାକିସ୍ତାନ ପକ୍ଷରୁ 18 ଅଗଷ୍ଟରେ ଗିଲଗିଟ୍ ବାଲ୍ଟିସ୍ତାନରେ ନିର୍ବାଚନ କରିବା ଲାଗି ଘୋଷଣା କରାଯାଇଛି। ପାକିସ୍ତାନ ସୁପ୍ରିମକୋର୍ଟର ଅନୁମତି ମିଳିବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 30ରେ ସୁପ୍ରିମକୋର୍ଟ 2018 ପ୍ରଶାସନିକ ସଂଶୋଧନ ଲାଗି ଅନୁମତି ଦେଇଥିଲେ। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ଶନିବାର ଏନେଇ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ଗିଲଗିଟ୍ ବାଲ୍ଟିସ୍ତାନକୁ ଭାରତର ଅଭିନ୍ନ ଅଙ୍ଗ ବୋଲି ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନ ଉଦ୍ଦେଶ୍ୟରେ କୁହାଯାଇଥିଲା। ତେବେ ପାକିସ୍ତାନ ଏହାକୁ ନ ମାନି ଏଭଳି କାର୍ଯ୍ୟ କରୁଥିବାରୁ ଭାରତ ପକ୍ଷରୁ ବିରୋଧ କରାଯାଉଛି। ନମ୍ବର 14, ଦିଲ୍ଲୀରେ ତିଆରି ହେଲା 10,000 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟର। ଦିଲ୍ଲୀରେ ତିଆରି ହୋଇଛି ବିଶ୍ୱର ସବୁଠାରୁ ବଡ଼ କୋଭିଡ ସେଣ୍ଟର। ଦିଲ୍ଲୀର ଛତରପୁର ଅଞ୍ଚଳରେ ରାଧାସ୍ୱାମୀ ସତ୍ସଙ୍ଗ ବେସ୍ କ୍ୟାମ୍ପରେ 10,000 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟର ତିଆରି କରାଯାଇଛି। ଏହାକୁ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସେଣ୍ଟରକୁ ଯାଇ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି କୋଭିଡ କେୟାର ସେଣ୍ଟରର ନାମ ସର୍ଦ୍ଦାର ପଟେଲ କୋଭିଡ କେୟାର ସେଣ୍ଟର ରଖାଯାଇଛି। 10,000 ଶଯ୍ୟା ବିଶିଷ୍ଟ ଏହି ସେଣ୍ଟରରେ ପ୍ରାୟ 1000 ଡାକ୍ତର ଓ ପାରାମେଡିକାଲ ଟିମ୍କୁ ନିୟୋଜିତ କରାଯିବ। ମୋଟ 10,000 ଶଯ୍ୟାରୁ 1000 ଶଯ୍ୟାରେ ଅକ୍ସିଜେନ୍ ସୁବିଧା ଉପଲବ୍ଧ ରହିବ। ନମ୍ବର 15, କୋଭିଡ-19ର ଆଉ ତିନୋଟି ନୂଆ ଲକ୍ଷଣ ତାଲିକାଭୁକ୍ତ କଲା ଆମେରିକା। ପ୍ରଚଳିତ ତାଲିକାରେ ଯୁକ୍ତରାଷ୍ଟ୍ର ଆମେରିକାର ଶୀର୍ଷ ସ୍ୱାସ୍ଥ୍ୟ ସଂସ୍ଥାନ the Center for Disease Control and Prevention କୋଭିଡ-19ର ଆଉ ତିନୋଟି ନୂଆ ଲକ୍ଷଣ ସାମିଲ କରିଛି। ଏହି ନୂତନ ଲକ୍ଷଣ ସବୁ ହେଉଛି ନାସିକା ବୃଦ୍ଧି ହେବା ବା ସିଙ୍ଗାଣି ବହିବା, ବାନ୍ତି ବାନ୍ତି ଲାଗିବା ଏବଂ ତରଳ ଝାଡ଼ା ହେବା। ଏଯାବତ୍ ସିଡିସି ଏହି ମହାମାରୀ ଭୂତାଣୁ ସଂକ୍ରମଣର 12ଟି ଲକ୍ଷଣ ତାଲିକାଭୁକ୍ତ କରିଥିଲା। ଏହା ପୂର୍ବରୁ ସିଡିସି ଜ୍ୱର, ଥଣ୍ଡା, କାଶ, ଅଣନିଶ୍ୱାସୀ, ଅବସନ୍ନତା, ଦେହ ହାତ ଓ ମାଂସପେଶୀ ଘୋଳବିନ୍ଧା, ମୁଣ୍ଡବିନ୍ଧା, ସ୍ୱାଦ ବାରିବା ଏବଂ ଘ୍ରାଣଶକ୍ତି ନଷ୍ଟ ହେବା, ତଣ୍ଟିରେ ଦରଜ ଆଦିକୁ କୋଭିଡ-19 ଲକ୍ଷଣ ଭାବେ ତାଲିକାଭୁକ୍ତ କରିଥିଲା। ଖୁବ୍ ଶୀଘ୍ର ସିଡିସି ଉପରୋକ୍ତ ତିନୋଟି ଲକ୍ଷଣକୁ ମଧ୍ୟ ତାଲିକାଭୁକ୍ତ କରିବ। ନମ୍ବର 16, ଦେଶରେ 24 ଘଣ୍ଟାରେ ପ୍ରାୟ 20,000 ନୂଆ ଆକ୍ରାନ୍ତ। ଦିନକୁ ଦିନ ଭୂତାଣୁ ସଂକ୍ରମଣ ଦେଶରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 20,000 ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗୋଟିଏ ଦିନରେ ମିଳିଥିବା ଏହା ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ସଂଖ୍ୟା। ଭାରତରେ ଭୂତାଣୁ ସଂକ୍ରମିତଙ୍କ ମୋଟ ସଂଖ୍ୟା 5,28,859ରେ ପହଞ୍ଚିଥିବା ବେଳେ 16,095 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟାରେ ସର୍ବାଧିକ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 19,906 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 410 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିକର ବିଷୟ ହେଲା, ବର୍ତ୍ତମାନ ସୁଦ୍ଧା ଦେଶରେ 3,09,713 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଏହାସହ ଦେଶରେ ସୁସ୍ଥ ହାର 58.56% ରହିଛି। ନମ୍ବର 17, ଯୁବ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ସୁଶାନ୍ତଙ୍କ ପରିବାର କରିବେ ଫାଉଣ୍ଡେସନ। ସୁଶାନ୍ତଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କ ପରିବାର ସୁଶାନ୍ତ ସିଂ ରାଜପୁତ ଫାଉଣ୍ଡେସନ ପ୍ରତିଷ୍ଠା କରିବେ। ଏହି ପ୍ରତିଷ୍ଠାନ ସିନେମା, କ୍ରୀଡ଼ା, ବିଜ୍ଞାନରେ ପ୍ରତିଭାମାନଙ୍କୁ ସହାୟତା ଯୋଗାଇ ଦେବ। ସୁଶାନ୍ତଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ସୁଶାନ୍ତଙ୍କ ପିଲାଦିନ କଟିଥିବା ପାଟନାସ୍ଥିତ ଘରକୁ ସ୍ମାରକୀରେ ପରିବର୍ତ୍ତନ କରାଯିବ। ସେଠାରେ ସୁଶାନ୍ତଙ୍କ ପଢ଼ା ବହି ସମେତ ପୁରସ୍କାର ଓ ଟେଲିସ୍କୋପ୍ ଆଦି ସ୍ଥାନିତ ହେବ। ସୁଶାନ୍ତ ଜଣେ ଅଭିନେତା ବ୍ୟତୀତ ବିଜ୍ଞାନ ଓ କ୍ରୀଡ଼ାରେ ରୁଚି ରଖୁଥିଲେ। ସେ ଗିଟାର ବଜାଇବାକୁ ମଧ୍ୟ ଭଲ ପାଉଥିଲେ। ନମ୍ବର 18, ପାକିସ୍ତାନର ଏକ ତୃତୀୟାଂଶ ପାଇଲଟ ନକଲି। ପାକିସ୍ତାନର ଏକ ତୃତୀୟାଂଶ ପାଇଲଟ ନକଲି, ଅର୍ଥାତ୍ ବିମାନ ଚଢ଼ାଇବା ପାଇଁ ଏମାନଙ୍କ ପାଖରେ ନାହିଁ ଆବଶ୍ୟକ ଦକ୍ଷତା। ବିମାନ ଚାଳକ ନିଯୁକ୍ତି ପ୍ରକ୍ରିୟାରେ ଜାଲ କାଗଜପତ୍ର ଓ ବିଭିନ୍ନ ବେଆଇନ ପ୍ରକ୍ରିୟାରେ ସାମିଲ ହୋଇ ଏକ ତୃତୀୟାଂଶ ପାଇଲଟ ଲାଇସେନ୍ସ ପାଇଛନ୍ତି। ଏବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ମୋଟ 434 ପାଇଲଟଙ୍କ ମଧ୍ୟରୁ 141ର ଲାଇସେନ୍ସ ବାତିଲ କରିବ ବୋଲି ଜଣାପଡ଼ିଛି। ଗତ ମାସରେ ପାକିସ୍ତାନରେ ବିମାନ ଦୁର୍ଘଟଣାର କାରଣ ମନୁଷ୍ୟକୃତ ଥିଲା ବୋଲି ଚଳିତ ମାସରେ ତଦନ୍ତ ରିପୋର୍ଟ ଆସିଥିଲା। ଏହାପରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏହି ପଦକ୍ଷେପ ନେଇଛି। ପିଆଇଏ ମୁଖପାତ୍ର କହିଛନ୍ତି, 860 ପାଇଲଟଙ୍କ ମଧ୍ୟରୁ 262ଟି ଲାଇସେନ୍ସ ନକଲି। ନମ୍ବର 19, ଫିଲିପାଇନ୍ସରେ ଦେଖାଗଲା ମଣିଷ ଉଚ୍ଚତାର ବାଦୁଡ଼ି। ଫିଲିପାଇନ୍ସରେ ମଣିଷ ଆକୃତିର ଏକ ବିଶାଳ ବାଦୁଡ଼ି ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଝୁଲି କରି ରହିଥିବା ଏହି ବିଶାଳକାୟ ବାଦୁଡ଼ିକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହା ପାଖାପାଖି 6 ଫୁଟ ଉଚ୍ଚତାର ହେବ ବୋଲି ଜଣାପଡ଼ିଛି। ଆଲେକ୍ସ ନାମକ ଜଣେ ବ୍ୟକ୍ତି ଏହି ବାଦୁଡ଼ିର ଫଟୋ ଟ୍ୱିଟରରେ ସେୟାର କରିବା ପରେ ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲିପାଇନ୍ସରେ ଏଭଳି ବିଶାଳକାୟ ବାଦୁଡ଼ି ଦେଖାଯାଆନ୍ତି, ଫଟୋ ତଳେ ସେ କ୍ୟାପସନରେ ଉଲ୍ଲେଖ କରିଛନ୍ତି। ନମ୍ବର 20, ଆଇଏଏସ୍ ବିଜୟ କେତନଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଉପରୁ ରାଜ୍ୟ ସରକାର ନିଲମ୍ବନ ଆଦେଶ ଉଠାଇ ଦେଇଛନ୍ତି। ତେବେ ବିଜୟଙ୍କୁ ପୁଣିଥରେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍ତି। ସେ ବର୍ତ୍ତମାନ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଦାୟିତ୍ୱ ତୁଲାଇବେ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରକାଶ ଯେ, 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ରାଜ୍ୟ ସରକାର ଗତ ଡିସେମ୍ବର 30ରେ ନିଲମ୍ବନ କରିଥିଲେ। 2009 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିଲେ। ଏକ ବିଲ୍ ପାସ୍ କରିବା ଲାଗି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିବା ସହିତ ତାଙ୍କଠାରୁ ଟଙ୍କା ଜବତ କରିଥିଲା। ନମ୍ବର 21, ଆଫଗାନ ଆତଙ୍କବାଦୀଙ୍କୁ ଗୁପ୍ତରେ ପାଣ୍ଠି ଯୋଗାଉଛି ରୁଷ, କହିଲା ଆମେରିକା ଗୁଇନ୍ଦା। ପାକିସ୍ତାନରେ ଆମେରିକା ସୈନ୍ୟଦଳ ସହ ମିଳିତ ବାହିନୀକୁ ହତ୍ୟା କରିବା ପାଇଁ ରୁଷ ଗୁପ୍ତରେ ଆତଙ୍କବାଦୀଙ୍କୁ ଅନୁଦାନ ଦେଉଛି। ରୁଷ ସାମରିକ ଗୁଇନ୍ଦା ବିଭାଗ ଗୁପ୍ତରେ ତାଲିବାନ ସହ ସମ୍ପୃକ୍ତି ଥିବା ଗୋଷ୍ଠୀକୁ ପାଣ୍ଠି ଦେଉଛି ବୋଲି ଆମେରିକା ଗୁଇନ୍ଦା ବିଭାଗ ଅଧିକାରୀ କହିଛନ୍ତି। ଗୋଟିଏ ପଟେ ଆଫଗାନରେ ଲମ୍ବା ସମୟ ଧରି ଚାଲିଥିବା ଯୁଦ୍ଧ ବନ୍ଦ ପାଇଁ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟପକ୍ଷେ ରୁଷ ଏହି ଉଦ୍ୟମକୁ ପଣ୍ଡ କରିବା ପାଇଁ ଆତଙ୍କବାଦୀଙ୍କୁ ଗୁପ୍ତରେ ଅନୁଦାନ ଦେଉଛି। ରୁଷ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛି। ତେବେ ଆମେରିକୀୟ ସୈନ୍ୟଦଳକୁ ରୁଷ ମୁଖ୍ୟତଃ ଟାର୍ଗେଟ କରୁଥିବା ଆମେରିକା ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 22, ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି।
ରଥଯାତ୍ରାକୁ ଜାତୀୟ ଛୁଟି ଘୋଷଣା କରିବାକୁ ପ୍ରସ୍ତାବ ଦେଇଛି ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଓଡ଼ିଶା କଲଚରାଲ ସର୍କଲର ଅଧ୍ୟକ୍ଷ ତଥା ହାରୋର ଅଧ୍ୟକ୍ଷ ଜେକେ ମହାନ୍ତି। ସାରା ଦେଶ ବିଦେଶରେ ପାଳନ ହେଉଥିବା ଏହି ଉତ୍ସବ ଦିନ ଜାତୀୟ ଛୁଟି ଘୋଷଣା କରାଗଲେ ଏହା ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନର ବିକାଶରେ ସହାୟକ ହେବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ନମ୍ବର 23, ଜୁଲାଇ 5ରୁ କର୍ଣ୍ଣାଟକରେ ପ୍ରତି ରବିବାର ଲକଡାଉନ। କର୍ଣ୍ଣାଟକ ସରକାର ମହାମାରୀର ମୁକାବିଲା ପାଇଁ ଜୁଲାଇ 5 ତାରିଖଠାରୁ ରାଜ୍ୟରେ ପ୍ରତି ରବିବାର ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 10 ତାରିଖଠାରୁ ଅଣଜରୁରୀ ସରକାରୀ ଅଫିସ ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ। ଏହା ବ୍ୟତୀତ ରାତ୍ରିକାଳୀନ କର୍ଫ୍ୟୁକୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 24, ବଲିଉଡରେ 28 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଲେ ଡନ୍। ବଲିଉଡର ବାଦଶାହ, କିଙ୍ଗ ଖାନ୍ ଅଫ୍ ବଲିଉଡ ତଥା ଡନ୍ କଳାକାର ଶାହରୁଖ ଖାନଙ୍କ ବଲିଉଡ ଇଣ୍ଡଷ୍ଟ୍ରିରେ 28 ବର୍ଷ ପୂରଣ ହୋଇଛି। ଏହାକୁ ନେଇ ସେ ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ ଭଲ ପାଇବା ହିଁ ତାଙ୍କୁ ବଲିଉଡରେ ଏକ ଭିନ୍ନ କଳାକାରର ପରିଚୟ ଦେଇଛି ବୋଲି ଶାହରୁଖ ଟ୍ୱିଟ୍ କରି କହିଛନ୍ତି। 54 ବର୍ଷୀୟ ଏହି କଳାକାର ପ୍ରଥମେ 1994ରେ ମୁଭି ଦିୱାନା ମାଧ୍ୟମରେ ବଲିଉଡରେ ପାଦ ରଖିଥିବା ବେଳେ ପରେ ସେ ତିଆରି କରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। 14 ଥର ଫିଲ୍ମଫେୟାର ଆୱାର୍ଡ ଜିତିଥିବା ଶାହରୁଖ ମଧ୍ୟ ବେସାମରିକ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନମ୍ବର 25, ଝାଡ଼ଖଣ୍ଡରେ ଲକଡାଉନ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଝାଡ଼ଖଣ୍ଡ ସରକାର ସାରା ରାଜ୍ୟରେ ଲକଡାଉନ ଅବଧିକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛନ୍ତି। ରାଜ୍ୟରେ କୋଭିଡ-19 ମାମଲା ବୃଦ୍ଧି ପାଇବା ପରିପ୍ରେକ୍ଷୀରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ସହ ଲକଡାଉନ ଲାଗୁ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଯାତାୟାତ ଉପରେ କଟକଣା ଲାଗୁ କରାଯାଇଛି। ଏହି ସମୟରେ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। ରାଜ୍ୟରେ ସମସ୍ତ ଧର୍ମପୀଠ, ଶିକ୍ଷା ସଂସ୍ଥା, coaching class, shopping mall, hotel, cinema hall, multiplex, theatre, park, bar, spa, salon ଏବଂ ଜିମ୍ନାସିୟମ, ସୁଇମିଂ ପୁଲ୍ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 26, ଆୟାରଲାଣ୍ଡରେ ମେଣ୍ଟ ସରକାର, ମାଇକେଲ ମାର୍ଟିନ ନୂଆ ପ୍ରଧାନମନ୍ତ୍ରୀ। ଆୟାରଲାଣ୍ଡରେ ବଦଳିଲା ସରକାର। ଦୀର୍ଘ 4 ମାସ ପରେ ଦେଶରେ ସରକାର ଗଢ଼ିବା ନେଇ ଯେଉଁ ଅସ୍ଥିରତା ଲାଗି ରହିଥିଲା, ସେଥିରେ ଯବନିକା ପଡ଼ିଛି। ବିରୋଧୀ ଦଳର ନେତା ମିଚେଲ ମାର୍ଟିନ ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଶନିବାର ଏନେଇ ଘୋଷଣା ହୋଇଛି। ଶନିବାର ଆୟାରଲାଣ୍ଡ ସଂସଦର ନିମ୍ନ ସଦନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଭୋଟିଂ ହୋଇଥିଲା। ମାର୍ଟିନଙ୍କ ସପକ୍ଷରେ 93 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିରୋଧରେ 63ଟି ଭୋଟ ପଡ଼ିଥିଲା। ତିନି ଜଣ ସାଂସଦ ଭୋଟ ପ୍ରକ୍ରିୟାରେ ସାମିଲ ହୋଇନଥିବା ଜଣାପଡ଼ିଛି। ଏବେ ମାର୍ଟିନ ଆୟାରଲାଣ୍ଡରେ ମେଣ୍ଟ ସରକାର ଚଳାଇବେ। ନମ୍ବର 27, ଫ୍ଲିପକାର୍ଟ ପ୍ଲାଟଫର୍ମକୁ 90% ବିକ୍ରେତା ଫେରିଲେଣି। ଦେଶରେ ଅନଲକ୍ ପ୍ରକ୍ରିୟା ବଢ଼ି ବଢ଼ି ଚାଲିଥିବା ବେଳେ ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଦେଶର ଏକ ପ୍ରମୁଖ ଅନଲାଇନ୍ ବିକ୍ରେତା ପ୍ଲାଟଫର୍ମ ଫ୍ଲିପକାର୍ଟକୁ 90% ବିକ୍ରେତା ଫେରିଲେଣି। କେବଳ ସେତିକି ନୁହେଁ, ଫ୍ଲିପକାର୍ଟକୁ ସାମଗ୍ରୀ ଯୋଗାଇବା ପାଇଁ ନୂଆ ଏମ୍ଏସ୍ଏମ୍ଇ ପଞ୍ଜୀକରଣରେ 125% ବୃଦ୍ଧି ଘଟିଛି। ଏପ୍ରିଲ ଜୁନ୍ ଅବଧିରେ ଏହି ବୃଦ୍ଧି ଘଟିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତାମିଲନାଡୁର ଏମ୍ଏସ୍ଏମ୍ଇ ଗୁଡ଼ିକ ଫ୍ଲିପକାର୍ଟରେ ସାମିଲ ହେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ମହିଳାଙ୍କ ପୋଷାକଠାରୁ ଆରମ୍ଭ କରି ପର୍ସନାଲ କେୟାର, ଖାଦ୍ୟ ଏବଂ ନ୍ୟୁଟ୍ରିସନ୍, ବେବି କେୟାର ଆଦି ଉତ୍ପାଦ ଏହିସବୁ ଏମ୍ଏସ୍ଏମ୍ଇ ଉତ୍ପାଦନ କରୁଛନ୍ତି। ନମ୍ବର 28, କର୍ତ୍ତାରପୁର କରିଡର ଖୋଲିବା ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ଆସନ୍ତା ଜୁନ୍ 29 ତାରିଖରେ କର୍ତ୍ତାରପୁର କରିଡର ପୁନଃ ଖୋଲିବା ନେଇ ପାକିସ୍ତାନ ଦେଇଥିବା ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଦେଇଛି। ସରକାରୀ ସୂତ୍ରରୁ କୁହାଯାଇଛି ଯେ କର୍ତ୍ତାରପୁର କରିଡର ପୁନଃ ଖୋଲିବାର ମାତ୍ର 2 ଦିନ ପୂର୍ବରୁ ପାକିସ୍ତାନ ଭାରତକୁ ଅବଗତ କରି ଅଯଥା ସମସ୍ୟା ବଢ଼ାଇବାକୁ ଚାହୁଁଛି। ଏହାଦ୍ୱାରା ଦ୍ୱିପାକ୍ଷିକ ଚୁକ୍ତିର ଅସମ୍ମାନ ହେବ। ଚୁକ୍ତି ଅନୁଯାୟୀ ପାକିସ୍ତାନ ଯାତ୍ରାର ଅତି କମ୍ରେ ସପ୍ତାହକ ପୂର୍ବରୁ ଭାରତକୁ ସୂଚନା ଦେବା ଉଚିତ। କିନ୍ତୁ ପାକିସ୍ତାନ ଏହା ନ କରି ମାତ୍ର 2 ଦିନ ପୂର୍ବରୁ ଭାରତକୁ ଏନେଇ ଅବଗତ କରିଛି। ତେଣୁ ଭାରତ ପାକିସ୍ତାନର ଏହି ପ୍ରସ୍ତାବକୁ ଗ୍ରହଣ କରିନାହିଁ। ଏଭଳି କଲେ ଦ୍ୱିପାକ୍ଷିକ ଚୁକ୍ତିର ଉଲ୍ଲଂଘନ ହେବ ବୋଲି ଭାରତ ସ୍ପଷ୍ଟ କରିଦେଇଛି। ନମ୍ବର 29, ଆଣ୍ଡାମାନ ନିକୋବର ଏବଂ ମଣିପୁରରେ ଭୂକମ୍ପ ଅନୁଭୂତ। ଦେଶର ବିଭିନ୍ନ ସ୍ଥାନରେ ଭୂକମ୍ପରେ କମ୍ପନ ଜାରି ରହିଛି। ରବିବାର ଦିନ ଦେଶରେ ଦୁଇଟି ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିବା ନେଇ ସୂଚନା ଦେଇଛି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି। ଗୋଟେ ଭୂକମ୍ପ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଡିଜିଲପୁର ନିକଟରେ ହୋଇଥିବା ବେଳେ ଅନ୍ୟଟି ମଣିପୁରର ଉକ୍ରୁଲ ନିକଟରେ ଅନୁଭୂତ ହୋଇଛି। ନମ୍ବର 30, ଭାରତରେ ନିର୍ମିତ ହେଉଛି ପୃଥିବୀର ପ୍ରଥମ ହାଇଟେକ୍ ଷ୍ଟାଡିୟମ। ବର୍ଷା ହେଲେ କ୍ରିକେଟ ଖେଳ ସମ୍ଭବ ହୋଇପାରିନଥାଏ। ତେବେ ଏହାର ସମାଧାନ ପାଇଁ ପଞ୍ଜାବ କ୍ରିକେଟ ସଂଘ ପକ୍ଷରୁ ଚଣ୍ଡିଗଡ଼ଠାରେ ଏକ ହାଇଟେକ୍ ଷ୍ଟାଡିୟମ ନିର୍ମାଣ ପାଇଁ ଯୋଜନା କରାଯାଉଛି। ସ୍ଥାନୀୟ ମୁଲ୍ଲାପୁର ସ୍ଥିତ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମକୁ ଗ୍ରୀନ୍ ବିଲ୍ଡିଂ କନସେପ୍ଟ ଆଧାରରେ ନିର୍ମାଣ କରାଯାଉଛି। 8 ଲକ୍ଷ ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ହେଉଥିବା ଏହି ଷ୍ଟାଡିୟମ ପାଇଁ 150 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଷ୍ଟାଡିୟମଟି ମୋହାଲିର is Bindra stadium ଠାରୁ 3 ଗୁଣା ବଡ଼ ହେବ। ଏହାର ନିର୍ମାଣ କାର୍ଯ୍ୟ 2021 ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି କୁହାଯାଉଛି।
ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ର କେତେକ ମ୍ୟାଚ୍ ଏଠାରେ ଖେଳାଯାଇପାରିବ ବୋଲି ସେ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।